ହ୍ୱାଇଟ୍ ହାଉସ୍ ରେସ୍ ଏବେ ବି ସସ୍ପେନ୍ସ ଜାରି ରହିଛି। ଗଣତିରେ ଡୋନାଲ୍ଡ ଟ୍ରମ୍ପଙ୍କୁ ପଛରେ ପକାଇ ଆଗରେ ଜୋ ବିଡେନ୍। ମ୍ୟାଜିକ୍ ନମ୍ବର 270 ଥିବାବେଳେ 253 ଇଲେକ୍ଟୋରାଲ ଭୋଟ ଛୁଇଁ ସାରିଲେଣି ଡେମୋକ୍ରାଟ ପ୍ରାର୍ଥୀ ଜୋ ବିଡେନ୍। ଟ୍ରମ୍ପଙ୍କ ସପକ୍ଷରେ 213 ଖଣ୍ଡ ଇଲେକ୍ଟୋରାଲ ଭୋଟ ଯାଇଛି। ତେବେ କିଛି ବ୍ୟାଟଲ ଗ୍ରାଉଣ୍ଡ ଷ୍ଟେଟ୍ର ଫଳାଫଳକୁ ଅପେକ୍ଷା କରାଯାଇଛି, ଯାହା ଶେଷ ମୁହୂର୍ତ୍ତରେ ମଧ୍ୟ ଫଳାଫଳକୁ ଓଲଟପାଲଟ କରିଦେବାର ସମ୍ଭାବନା ରହୁଛି। କାରଣ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ୱିନର ଟେକ୍ସ ଇଟ୍ ଅଲ୍ ଫ୍ୟାକ୍ଟରର ଯଥେଷ୍ଟ ଗୁରୁତ୍ୱ ରହୁଛି। ସେପଟେ ଫଳାଫଳକୁ ଚ୍ୟାଲେଞ୍ଜ କରି ତିନୋଟି କୋର୍ଟରେ କେସ୍ କରିଛନ୍ତି ରିପବ୍ଲିକାନ ଡୋନାଲ୍ଡ ଟ୍ରମ୍ପ। ମିଚିଗାନ, ୱିସ୍କନସିନ୍ ଏବଂ ପେନ୍ସିଲଭାନିଆ କୋର୍ଟରେ ଟ୍ରମ୍ପ କେସ୍ କରିଛନ୍ତି। କିଛି ପ୍ରମୁଖ ରାଜ୍ୟରେ ଗଣତି ଚାଲିଥିବା ବେଳେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଟ୍ରମ୍ପଙ୍କ ସମର୍ଥକ। ମିଚିଗାନ ଏବଂ ପେନ୍ସିଲଭାନିଆରେ ଭୋଟ ଗଣତି ବନ୍ଦ କରିବାକୁ ସେମାନେ ଦାବି କରିଛନ୍ତି। ସେପଟେ କିଛି ବିକ୍ଷୋଭକାରୀଙ୍କୁ ପୋଲିସ ଗିରଫ କରିଛି। ଲିଗାଲ ବ୍ୟାଟେଲକୁ ସାମ୍ନା କରିବାକୁ ଡେମୋକ୍ରାଟ କ୍ୟାମ୍ପ ପ୍ରସ୍ତୁତ ଥିବାବେଳେ ନିଶ୍ଚିତ ବିଜୟର ଅଭୟବାଣୀ ଶୁଣାଇଛନ୍ତି ଜୋ ବିଡେନ୍। ତାଙ୍କ ବିଜୟ ଆମେରିକାବାସୀଙ୍କର ବିଜୟ ବୋଲି କହିଛନ୍ତି ବିଡେନ୍।
Democracy is sometimes messy. It sometimes requires a little patience as well. But that patience has been rewarded now for more than 240 years with a system of governance that's been the envy of the world. And we continue to feel, Senator and I, we continue to feel very good about where things stand. We have no doubt that when the count is finished, Senator Harris and I will be declared the winners. So I ask everyone to stay calm, all the people to stay calm. The process is working. The count is being completed, and we'll know very soon.
County, Georgia, 100% American patriot, red-blooded. We're here. We were here earlier today to stop the steal of the vote of the election in Georgia for President of the United States. If everything is done legitimately and fairly and truthfully, he has already won. He's already won the election. They're just stalling it so they can try to steal it with more and more fake ballots.
I think Trump's doing what he should do. He's positive. He's doing what he thinks is best. He's trying to do. He feels like he got wronged in it, and I think he should investigate it. I think that's his privilege, and or anybody running for. This is not just about Trump. This is about having fair elections.
It'll be all sorted out in a few days, I hope. And the point is that the Republicans are fighting, and that's why we all elected Donald Trump in the first place, because we knew he was a fighter, and we know that he'll get to the bottom of this, and it'll be a fair election. That's all we want is fairness. We want every vote that was cast legally to be counted.
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ନ୍ୟୁଜ୍ 18କୁ ଆପଣଙ୍କୁ ସ୍ୱାଗତ କରିବି। 213 ଖଣ୍ଡ ଇଲେକ୍ଟ୍ରାଲ ଭୋଟ ବର୍ତ୍ତମାନ ଟ୍ରମ୍ପଙ୍କ ସପକ୍ଷରେ ଯାଉଛି, କିନ୍ତୁ ବିଡେନଙ୍କର ଅଧିକ ରହୁଛି, 253 ରହୁଛି, ଯଦିଓ ମ୍ୟାଜିକ୍ ନମ୍ବର 270 ରହୁଛି। କେମିତି ଦେଖୁଛନ୍ତି ଏ ଫିଗରକୁ? ଏବଂ ଯଦିଓ ବିଡେନଙ୍କର ବିଜୟ ଟିକେ ସମ୍ଭାବନା ଅଧିକ ବର୍ତ୍ତମାନ ସ୍ଥିତିରେ ଦେଖାଯାଉଛି, କିଛି ପରିବର୍ତ୍ତନର ଆପଣ ଆଶା କରୁଛନ୍ତି କି?
ଆଶା ତ ଆମେ ବିଡେନଙ୍କ ଆଡକୁ ନଜର ଯାଉଛି ଯାହା ଦେଖିପାରୁଛୁ। ପ୍ରଥମ କଥା, ବିଡେନଙ୍କ ପାଇଁ ମଧ୍ୟ ଏକ୍ଜିଟ ପୋଲରେ ମଧ୍ୟ ତାଙ୍କର ବିଜୟକୁ ଭବିଷ୍ୟବାଣୀ କରାଯାଇଥିଲା। ଏ ଭିତରେ ଟ୍ରମ୍ପ ନିଶ୍ଚିତ ଭାବରେ କିଛି ପ୍ରଶ୍ନ ଉଠେଇଛନ୍ତି, ଯାହାକି ନିଶ୍ଚିତ ଭାବରେ ଅନକମ୍ଫର୍ଟେବଲ ପ୍ରଶ୍ନ, ଆଉ ସେ ପ୍ରଶ୍ନର ଉତ୍ତର ଇମିଡିଏଟଲି ରଖାଯାଇ ନାହିଁ। କାରଣ ଗଣତି ଚାଲିଥିବା ସମୟରେ ମଧ୍ୟ ଟ୍ରମ୍ପ ଡିମାଣ୍ଡ କରିଛନ୍ତି ଗଣତି ବନ୍ଦ କରାଯାଉ। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଇଲେକ୍ସନ ପୁରା ଲିଗାଲ ବ୍ୟାଟଲ ଭିତରକୁ ପଶିଗଲାଣି। ତା ଭିତରେ 2000 ମସିହାରେ ଗତ ଥର ଯେତେବେଳେ ଜର୍ଜ ବୁଶ ଆଉ ଅଲ ଗୋର, ଜର୍ଜ ବୁଶ ଜୁନିୟର ଅଲ ଗୋରଙ୍କ ଭିତରେ ଫାଇଟ୍ ହେଇଥିଲା, ପାଖାପାଖି 35 ଦିନ ଲାଗିଥିଲା ରେଜଲ୍ଟ ଆସିବା ପାଇଁ। ତେଣୁ ଆମେ ଚାହୁଁ, ଯାହା ଜଣାପଡୁଛି, ଆମେ ଜାଣିପାରୁନୁ ଯେ ଏ କୋର୍ଟ କେସଟା ଆଗକୁ ଡିଲେ କରେଇବ କି ରେଜଲ୍ଟ। କିନ୍ତୁ ତଥାପି ଆମେ ଜାଣିବାକୁ ଚାହୁଁ, ଜାଣିବା ପାରିବା ବୋଧହୁଏ ସଟରଡେ କାଲି ସନ୍ଧ୍ୟା ସୁଦ୍ଧା ଯେ ରେଜଲ୍ଟ ଆମ ପାଖରେ 264 କରି ଦେଖାଉଛନ୍ତି ଏବେ କିଛି କିଛି ମିଡିଆ, ଯୋଉଟା ଆପଣ 253 କହିଲେ, ତା ଦେହରେ ଆରିଜୋନାକୁ କାଉଣ୍ଟ କରିଛନ୍ତି। ତେଣୁ ବିଭିନ୍ନ ଯୋଉ ତିନୋଟି ମେଜର ଷ୍ଟେଟ କାଉଣ୍ଟ ହବା ବାକି ଅଛି, ତାଙ୍କର ରେଜଲ୍ଟ ସଟରଡେ ସୁଦ୍ଧା ଆସିବ ବୋଲି ଜଣାପଡୁଛି। ସେ ଆସିଗଲା ପରେ ବିଡେନଙ୍କ ରେଜଲ୍ଟ କ୍ଲିୟର ହେଇଯିବ। କିନ୍ତୁ ତା ପୂର୍ବରୁ ସେ ଜିନିଷକୁ ଅଟକେଇବା ପାଇଁ ଟ୍ରମ୍ପ ଅଲରେଡି ଧମକ ଦେଇସାରିଛନ୍ତି ଏବଂ ଲିଗାଲ।
ତେବେ ଶ୍ରୀଯୁକ୍ତ ଦାସ, ଗୋଟେ ପଟେ ବିଡେନ ତାଙ୍କର ନିଶ୍ଚିତ ବିଜୟର ଗୋଟେ ପ୍ରକାରର ଅଭୟବାଣୀ ଶୁଣାଇଛନ୍ତି, ସେପଟେ ଟ୍ରମ୍ପଙ୍କ କ୍ଷେତ୍ରରେ ମଧ୍ୟ ଦେଖିବେ ଆପଣ ସମର୍ଥକମାନେ ଯିଏ ରହିଛନ୍ତି ଟ୍ରମ୍ପଙ୍କର ଟିକେ ଅସନ୍ତୋଷ ରହୁଛନ୍ତି ଏବଂ କିଛି ବିକ୍ଷୋଭକାରୀଙ୍କୁ ପୋଲିସ ମଧ୍ୟ ଗିରଫ କରିଛି ଏବଂ କେସ୍ ମଧ୍ୟ କରିଛନ୍ତି ଟ୍ରମ୍ପ। ତ ସ୍ଥିତି ବର୍ତ୍ତମାନ କେମିତି ଦେଖୁଛନ୍ତି ଆପଣ ଆମେରିକାରେ?
ସ୍ଥିତି ବହୁତ, ଯାହାକୁ ଆପଣ ହିନ୍ଦୀରେ ଉର୍ଦ୍ଦୁରେ ତନାବପୂର୍ଣ୍ଣ କହନ୍ତି, ଷ୍ଟ୍ରେସଫୁଲ ସିଚୁଏସନ ଅଛି। ତେଣୁ ଏଇ ଯୋଉ ପ୍ରଶ୍ନବାଚୀ ଚିହ୍ନ ଅଛି ବର୍ତ୍ତମାନ ଯେ କିଏ ଆଗକୁ ଯାଉଛି, ଭୋଟରେ କଣ ଫ୍ରଡ ହେଇଛି କି, କିଛି ଯୋଉ ମେଲ୍ ଇନ୍ ବାଲଟ ଆସିଛି ତା ଦେହରେ କିଛି ଆଡିସନାଲ ଭୋଟ ବିଡେନଙ୍କର ଆଡ କରାଯାଇଛି, ଯାହାକି ଟ୍ରମ୍ପ ଆକ୍ୟୁଜ କରୁଛନ୍ତି, ତାହା ହେଇଛି କି ନା ଏପର୍ଯ୍ୟନ୍ତ ଆମ ପାଖରେ କ୍ଲାରିଟି ପିକ୍ଚର ନାହିଁ। ୟୁଏସ ର ଯୋଉ ଇଣ୍ଡିପେଣ୍ଡେଣ୍ଟ ଅଫିସିଆଲ୍ସ ଅଛନ୍ତି, ଯୋଉମାନେ କୌଣସି ପାର୍ଟି ପାଇଁ କାମ ନ କରି କେବଳ ତାଙ୍କର ସରକାରଙ୍କ ପାଇଁ କାମ କରନ୍ତି, ସେମାନଙ୍କର କହିବା ଅନୁସାରେ ଏପର୍ଯ୍ୟନ୍ତ ଟ୍ରମ୍ପ ଯାହା କହୁଛନ୍ତି ତାହା ଗୋଟେ ପଲିଟିକାଲ କମ୍ପ୍ଲେନ ହେଇପାରେ। ଲିଗାଲ କମ୍ପ୍ଲେନ ପାଇଁ ନିଶ୍ଚିତ ଭାବରେ ଆପଣଙ୍କୁ ଏଭିଡେନ୍ସ ଦେବାକୁ ପଡିବ। ତେଣୁ ସେ ଏଭିଡେନ୍ସ ଟ୍ରମ୍ପଙ୍କ ପାଇଁ ସେତିକି ନାହିଁ ଯାହାକୁ କି କୌଣସି କୋର୍ଟ ଟେକଅପ୍ କରିବ। ତେଣୁ ସେଥିରେ ବର୍ତ୍ତମାନ ଆମେ ଦେଖୁଛୁ ଟ୍ରମ୍ପ ବୋଧହୁଏ କ୍ରୋଧରେ କ୍ରୋଧାନ୍ୱିତ ହେଇ କହିଛନ୍ତି ଏ କଥା। କିନ୍ତୁ ଯଦି ସେ ପ୍ରକୃଷ୍ଟ ପ୍ରମାଣ ନ ଦେଇପାରିବେ, ତାହେଲେ ଶନିବାର ସନ୍ଧ୍ୟା ସୁଦ୍ଧା ଆମ ପାଖରେ ରେଜଲ୍ଟ ପହଞ୍ଚିଯିବ। 270 ଟଚ୍ କଲା ମାନେ Biden, he becomes the president of United States.
ତେବେ ତାକୁ ଟ୍ରମ୍ପ କିଭଳି ଭାବରେ ଗ୍ରହଣ କରିବେ ଏବଂ ଟ୍ରମ୍ପଙ୍କର ସମର୍ଥକମାନେ କେମିତି ଗ୍ରହଣ କରିବେ ଏବଂ ଆମେରିକାର ସ୍ଥିତି କେମିତି ରହିବ ଏବଂ ଏଇଟା ପରବର୍ତ୍ତୀ ସମୟରେ କିଛି ଅସୁବିଧା ସୃଷ୍ଟି କରିବନି ତ?
ନିଶ୍ଚିତ ଭାବରେ ଅଲରେଡି ଯୋଉ ପୋଲାରାଇଜ ବା ବିଭକ୍ତିକରଣ ହେଇଛି, ଆମେରିକା ସମାଜ ବିଭକ୍ତିକରଣ ହେଇଛି, ସେ ବିଭକ୍ତିକରଣଟା ଟ୍ରମ୍ପ ଆଉ ତାକୁ ଟିକେ ଆଗ୍ରାଭେଟ କରିଦେଇଥିଲେ। ତାଙ୍କର ବ୍ଲାକ୍ ଲାଇଭ୍ସ ମ୍ୟାଟର ଦେଖନ୍ତୁ, ତାପରେ ଆଣ୍ଟାଇ ମୁସଲିମ ଉପରେ କମେଣ୍ଟ ଦେଖନ୍ତୁ କିମ୍ବା ଆଣ୍ଟାଇ ଲାଟିନୋ କମ୍ୟୁନିଟି ବିରୁଦ୍ଧରେ କମେଣ୍ଟ ଦେଖନ୍ତୁ। ତେଣୁ ଏସବୁ, ତାପରେ ଚାଇନିଜ ଡାଏସ୍ପୋରା ବା ଚାଇନିଜ ବଂଶୋଦ୍ଭବ ଯୋଉମାନେ ଆମେରିକାରେ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବେ ଟ୍ରମ୍ପକୁ ବିରୋଧ କରିଛନ୍ତି। କିଛି କିଛି ଆମେରିକୀୟ ଯୋଉମାନେ ବଂଶୋଦ୍ଭବ ଥିଲେ, ଇନଫ୍ଲୁଏନ୍ସିଆଲ, ବହୁତ କ୍ଷମତାଶୀଳ ବି ଅଛନ୍ତି ଆମେରିକା ଭାରତୀୟ ବଂଶୋଦ୍ଭବ ଆମେରିକାରେ, ସେମାନେ ମଧ୍ୟ ଟ୍ରମ୍ପ କ୍ୟାମ୍ପରୁ ବିଡେନ କ୍ୟାମ୍ପକୁ ଯାଇଛନ୍ତି। ତେଣୁ ଏଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଦେଖିବାର ଅଛି ଯେ ପାୱାରର ଯୋଉ ରିଲେସନସିପ ଆଉ ଇନଫ୍ଲୁଏନ୍ସ ଥିଲା, ସେ ଟ୍ରମ୍ପ କ୍ୟାମ୍ପରୁ ବାହାରି ଏବେ ବିଡେନ କ୍ୟାମ୍ପରେ ପହଞ୍ଚିଲେଣି। ତେଣୁ ଟ୍ରମ୍ପ ବର୍ତ୍ତମାନ ବ୍ୟତିବ୍ୟସ୍ତ ହେଇଯାଇଛନ୍ତି, କିନ୍ତୁ ରେଜଲ୍ଟ ତାଙ୍କୁ ଆକ୍ସେପ୍ଟ କରିବାକୁ ପଡିବ, ଏଥିରେ ଦ୍ୱିମତ ନାହିଁ। ଏବେ ବିଡେନଙ୍କ ଦାୟିତ୍ୱ ରହିବ ଯେ କିଭଳି ଭାବରେ ଯୋଉ ବିଭକ୍ତିକରଣ ହେଇଛି, ଯୋଉଟା ଆମର କଳା ଗୋରା ଭେଦଭାବ କୁହନ୍ତୁ ଆଉ ଇମିଗ୍ରାଣ୍ଟ ବା ବାହାରୁ ଯାଇଥିବା ମାଇଗ୍ରାଣ୍ଟ ଆଉ ସେଠିକାର ସ୍ଥାୟୀ ବାସିନ୍ଦାଙ୍କ କଥା କୁହନ୍ତୁ, ତା ଭିତରେ ଯୋଉ ଡିଫରେନ୍ସ ସୃଷ୍ଟି ହେଇଛି, ଚାଇନିଜ ଭିତରେ ସୃଷ୍ଟି ହେଇଛି, ଆମେରିକା ଭିତରେ ସୃଷ୍ଟି, ତାକୁ କେମିତି ମ୍ୟାନେଜ କରିବେ ବିଡେନଙ୍କ ପାଇଁ ବଡ ଚ୍ୟାଲେଞ୍ଜ ରହିବ। ତେଣୁ ଟ୍ରମ୍ପ ରାଷ୍ଟ୍ରପତି ଫେରିବା ଦ୍ୱିତୀୟ ଥର ପାଇଁ ଆମେ ଦେଖୁଛୁ ଚାନ୍ସ ବହୁତ କମ, ବିଡେନ ଆସିବେ।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଥିଲେ କମଳାକାନ୍ତ ଦାସ, ସବିଶେଷ ଆଲୋଚନା କରୁଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ କମଳାକାନ୍ତ ଦାସ ସବିଶେଷ ଆଲୋଚନା ପାଇଁ।